ଓମ୍ ହଂ ହନୁମତେ ନମଃ। ନମସ୍କାର ବନ୍ଧୁଗଣ, ପିଲାମାନେ, ତମମାନଙ୍କ ପାଇଁ ଆଜି ଗୋଟିଏ ଛୋଟିଆ ଟିପ୍ସ। କ'ଣ ତମମାନଙ୍କୁ ପଢ଼ିବା ସମୟରେ ପାଠ ପଢ଼ିବାରେ ମନ ଲାଗୁନାହିଁ? କ'ଣ ଯେତେ କଷ୍ଟ କରି ପଢ଼ିଲେ ମଧ୍ୟ ମନେ ରହୁନାହିଁ? କ'ଣ ପଢ଼ିବା ସମୟରେ ଚିଡ଼ଚିଡ଼ା ଅନୁଭବ ହେଉଛି? କ'ଣ ଗୁରୁଜନମାନଙ୍କୁ ବିରକ୍ତ ଭାବ ପ୍ରକାଶ କରି କିଛି କହିଦେବାକୁ ମନେ ହେଉଛି? ତାହେଲେ ସମସ୍ତେ ହୋଇଯାଆନ୍ତୁ ସାବଧାନ। ତମେ ପଢ଼ିବା ସମୟରେ କ'ଣ ମେରୁଦଣ୍ଡ ସିଧା କରି ବସୁଛ? କିଛିଟା ପ୍ରତିକାର କର, ନିଶ୍ଚିତ ରୂପେ ସ୍ମରଣ ଶକ୍ତି ବୃଦ୍ଧି ପାଇବ ଓ ପାଠ ପଢ଼ିବାରେ ମନ ଲାଗିବ। କ'ଣ କରିବ ସେଥିପାଇଁ? ପ୍ରଥମେ ଘରର ଐଶାନ୍ୟ କୋଣ, ଯାହାକି ଉତ୍ତର ପୂର୍ବ ଦିଗ, ସେ ଦିଗକୁ ଦେଖ। ଉତ୍ତର ପୂର୍ବ ଦିଗରେ ସଫା ନଥିଲେ ତାକୁ ସଫା କର, ସେ ଜାଗାକୁ ଖାଲି କର ଏବଂ ସେଠାରେ ବସି ପଢ଼ିବାକୁ ଚେଷ୍ଟା କର। ସେଇ ଜାଗାରେ ନିଜର ଷ୍ଟଡି ଟେବୁଲ୍ ପକାଇ ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ଯାଇ ପଢ଼ିବାରେ ଅଭ୍ୟାସ କର। ଯେତେବେଳେ ପାଠ ପଢ଼ିବାକୁ ବସିବ, ମେରୁଦଣ୍ଡକୁ ସିଧା ରଖି ପଢ଼ିବାକୁ ଚେଷ୍ଟା କର। ଯେଉଁ ଜାଗାରେ ପାଠ ପଢ଼ୁଛ, ତା ଆଗରେ ନୀଳ କଲର୍ର ରଙ୍ଗରେ ରଙ୍ଗେଇ ଦିଅ। ସେଠାରେ ତୁମେମାନେ ପଠାଣି ସାମନ୍ତର କିମ୍ବା ଆଇନଷ୍ଟାଇନଙ୍କର ଗୋଟିଏ ଫଟୋ ଚିତ୍ର ରଖ। ଆଇନଷ୍ଟାଇନ ଯେଉଁ ସାଇଣ୍ଟିଷ୍ଟ ଏବଂ ପଠାଣି ସାମନ୍ତ ହେଉଛନ୍ତି ଜଣେ ଜ୍ୟୋତିର୍ବିଦ, ଏମାନଙ୍କ ବିଷୟରେ କିଛି ଜାଣିବାକୁ ଚେଷ୍ଟା କର। ଯେତେ ପାରିବ କମ୍ କଥାବାର୍ତ୍ତା କର। ପଢ଼ିବା ପୂର୍ବରୁ ଆଖି ବନ୍ଦ କରି କିଛି ସମୟ କ'ଣ ପଢ଼ିବାର ଅଛି ଭାବିବାକୁ ଚେଷ୍ଟା କର। ପଢ଼ି ସାରିଲା ପରେ କ'ଣ ପଢ଼ିଲ ସେହି ବିଷୟରେ ପୁଣି ଆଖି ବନ୍ଦ କରି ଭାବିବାକୁ ଚେଷ୍ଟା କର। ଘରେ ଯେତେ ଫଟା ଜିନିଷ, ଚିନାମାଟି କିମ୍ବା ଫଟା ଷ୍ଟିଲ୍ ପ୍ଲେଟ୍ କିମ୍ବା ବନ୍ଦ ଘଣ୍ଟା ଅଛି, ସେସବୁ ନୈଋତ କୋଣ ଛଡ଼ା ଅନ୍ୟ କୌଣସି ଦିଗରେ ଯଦି ଅଛି, ତାକୁ ବାହାର କରି ବାହାରେ ଫିଙ୍ଗି ଦିଅ। ନୈଋତ କୋଣରେ ରଖିବାକୁ ଚେଷ୍ଟା କର। ଆ ଦ୍ୱାରା ନିଜର ଚିଡ଼ଚିଡ଼ାପଣ କମିଯାଏ ଓ ମଣିଷ ଶାନ୍ତ ହୁଏ। ଆଉ କ'ଣ କରିବ? ପଢ଼ିବାରେ ସ୍ମରଣ ଶକ୍ତି ବଢ଼ିବା ପାଇଁ କଳ୍ପନା ଶକ୍ତିର ଆବଶ୍ୟକତା ଥାଏ। ତେଣୁ ସେଥିପାଇଁ ତମର ଟେବୁଲ ଘଣ୍ଟା, ଯେଉଁ ଘଣ୍ଟା କି ଟକ୍ ଟକ୍ ଆୱାଜ କରୁଛି, ଆଖି ବନ୍ଦ କରି ସେ ଆୱାଜକୁ ଶୁଣିବାକୁ ଚେଷ୍ଟା କର। ସେ ଶବ୍ଦ ଯେତେ ଦୂର ପର୍ଯ୍ୟନ୍ତ ଶୁଣାଯାଉଛି, ସେ ଶବ୍ଦକୁ ଶୁଣିବାକୁ ଚେଷ୍ଟା କର। କମ୍ ସେ କମ୍ 5 ମିନିଟ୍ ପ୍ରତିଦିନ ଅଭ୍ୟାସ କରିବା ଫଳରେ ନିଜର କଳ୍ପନା ଶକ୍ତି ପ୍ରଖର ହୋଇଯିବ। ଯେଉଁ ଜାଗାରେ ଘଣ୍ଟା ଅଛି, ତାକୁ ପୁଣି ଦୂରକୁ ନେଇଯାଅ ଓ ଆଖି ବନ୍ଦ କରି ଶୁଣିବାକୁ ଚେଷ୍ଟା କର। ଏଇଭଳି 20-25 ମିଟର ଦୂରରେ ରଖିଲେ ମଧ୍ୟ ନିଜର ଘଣ୍ଟା ଟକ୍ ଟକ୍ ଆୱାଜ ଦିନେ ଶୁଣାଯିବ। ଏଇଭଳି ନିଜର କଳ୍ପନା ଶକ୍ତିକୁ ବଢ଼ାଇବାକୁ ଚେଷ୍ଟା କର। ଦେଖିବ, ଦିନେ ନା ଦିନେ ତୁମର କଳ୍ପନା ଶକ୍ତି ଏତେ ପ୍ରଖର ହୋଇଯିବ ଯେ ବହିକୁ ଦେଖୁ ଦେଖୁ ସେସବୁ ଅଟୋମେଟିକ୍ ମନେ ରହିଯିବ। କର ଏ ଅଭ୍ୟାସ, ତାପରେ ଦେଖ ପାଠରେ କେମିତି ତମେ ଉନ୍ନତିର ଶିଖରରେ ପହଞ୍ଚି ଯାଉଛ। ଧନ୍ୟବାଦ।